ଲମ୍ବୁଛି 420 ତାନ୍ତ୍ରିକ କେଫ୍ ଖାନର ଠକେଇ ତାଲିକା। ଦୀର୍ଘ ବର୍ଷ ଧରି ଚଳାଇଥିଲା ଆନ୍ତଃଜିଲ୍ଲା ଠକେଇ ରାକେଟ। ଜଗତସିଂହପୁର ଓ କଟକ ପୀରବଜାରରୁ ଆସିଲା ଆଉ ଦୁଇ ଅଭିଯୋଗ। ଘରେ ସମସ୍ୟା ଥିବା କହି ତିର୍ତ୍ତୋଲର ଦେବୀ ମହାନ୍ତିଙ୍କୁ ଲଗାଇଥିଲା 22 ଲକ୍ଷର ଚୂନ। ପୀରବଜାର ମହିଳାଙ୍କ ନିକଟରୁ ଲୁଟିଥିଲା 10 ଲକ୍ଷ ଟଙ୍କା। କବାଡ଼ିଖାନାରେ ଚାଲିଛି କି ଦୋ ନମ୍ବରୀ କାମ? ରାଜଧାନୀରେ ବାଇକ୍ ଚୋର ରାକେଟର ପର୍ଦ୍ଦାଫାଶ ପରେ ଆକ୍ସନ ମୋଡ୍ରେ ପୋଲିସ। ଚୋରା ଗାଡ଼ିକୁ ଗ୍ୟାସ୍ କଟରେ କାଟି ବିକ୍ରି କରୁଥିଲେ ମାଫିଆ। ଏଣିକି ଗୋଦାମକୁ ଆସୁଥିବା ଗାଡ଼ିର ତଥ୍ୟ ନ ଦେଲେ ଗିରଫ ହେବେ ମାଲିକ। ରାତି ଅଧିଆ କରାଯିବ ଚଢ଼ାଉ। ରାଜଧାନୀରେ କଫ୍ ସିରପ୍ ରାକେଟ ରାଜ୍ୟ ବାହାରକୁ ଚାଲାଣ ବେଳେ ମାଡ଼ି ବସିଲା ପୋଲିସ। ବରମୁଣ୍ଡାରୁ କାବୁ କଲା ଭରତପୁର ଥାନା ପୋଲିସ। ମଞ୍ଚେଶ୍ୱର ଅଞ୍ଚଳ ଏମ୍ଏସ୍ ଫାର୍ମାରୁ ଯାଉଥିଲା 2400 ବୋତଲ। ଦୁଇ ଅଭିଯୁକ୍ତ ଦିଲୀପ ଦରଦା ଏବଂ ଆଶିଷ ସାହୁ ଗିରଫ। ଆବଶ୍ୟକ ହେଲେ ଅଣାଯିବ ରିମାଣ୍ଡରେ। ସ୍ୱାସ୍ଥ୍ୟସେବାରେ ଯୋଡ଼ି ହେଲେ ମିଶନ ଶକ୍ତି ମା। ପ୍ରଥମ କରି କଟକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ନିଯୁକ୍ତି। ହେଲ୍ପ ଡେସ୍କ ସହ ରୋଗୀଙ୍କୁ ତିନି ବେଳା ଖାଦ୍ୟ ଯୋଗାଣ। ହସ୍ପିଟାଲ ପରିସରରେ ସ୍ୱତନ୍ତ୍ର ରୋଷେଇ ଘର। ସାଦା 85 ଏବଂ ଆମିଷ 95 ଟଙ୍କା। ପଦକ୍ଷେପକୁ ଡାକ୍ତର, କର୍ମଚାରୀ ଓ ରୋଗୀଙ୍କ ସମ୍ପର୍କୀୟଙ୍କ ସ୍ୱାଗତ। ବାପଘରେ ସରିଲା ଲୀଳାଖେଳା। ଆଜି ମଧ୍ୟରାତ୍ରିରେ ମୁଖ୍ୟ ମନ୍ଦିରକୁ ଫେରିବେ ମା ସାଆନ୍ତାଣୀ। ବ୍ରହ୍ମପୁର ଠାକୁରାଣୀ ଯାତ୍ରାର ଶେଷ ଦିନ। ଭାରଥର ଦେଇ ଥାଟ ପଟୁଆରରେ ଝିଅ ବିଦା କରିବେ ବାପା ଦେଶୀ ବେହେରା। ମାଉସୀ ହାତରୁ ଖାଇବେ ପୋଡ଼ପିଠା। ମାଙ୍କ ସହ ଯିବେ ହଜାର ହଜାର ମାନସିକ ଘଟଧାରୀ। ନିହଣ ମୁଗୁର ଶବ୍ଦରେ କମ୍ପୁଛି ପୁରୀ ରଥଖଳା। ମହାରଣା ସେବାୟତ ବ୍ୟସ୍ତ। ଚାଲିଛି ତିନି ରଥର 42ଟି ତୁମ୍ବରେ ବିନ୍ଧ ନିର୍ମାଣ। ନୃସିଂହ ଚତୁର୍ଦ୍ଦଶୀରେ ଗୁଜ ଅନୁକୂଳ ଭଉଁରୀ ସୁଦ୍ଧା ଦୁଇଟି ଚକରେ ହେବ ଅଖ ସଂଯୋଗ। ସେପଟେ କଣ୍ଟା ତିଆରି ପାଇଁ ଦୋଳବେଦୀ କୋଣ କମାରଶାଳରେ ବ୍ୟସ୍ତ ଓଝା ସେବାୟତ। ମେଘୁଆ ପାଗ ସାଙ୍ଗକୁ ଝିପଝିପ୍ ବର୍ଷା। ବଙ୍ଗୋପସାଗରରେ ଗୁରୁଚାପ ବଳୟ ଯୋଗୁଁ ବଦଳିଲା ପାଗ। 14 ଘଣ୍ଟାରେ କିଛି ସ୍ଥାନରେ ଭଲ ବର୍ଷା ରେକର୍ଡ। ପାଣିପାଗ ବିଭାଗର ସୂଚନା, ବର୍ଷା ସତ୍ତ୍ୱେ ତାପମାତ୍ରା ହେବନି ପରିବର୍ତ୍ତନ। 4 ଦିନ ପରେ ପୁଣି ବଢ଼ିବ ତାତି। 5ରୁ 11 ମଧ୍ୟରେ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। ନନ୍ଦନକାନନରେ ପୁଣି ରୋପୱେର ମଜା। ଆରମ୍ଭ ହେଲା ଟ୍ରାଏଲ୍ ରନ୍। ରହିଛି 12ଟି କ୍ୟାବିନ୍। ଗୋଟିଏ କ୍ୟାବିନ୍ରେ 6 ଜଣ ଲେଖାଏଁ 72 ଜଣ ପର୍ଯ୍ୟଟକ ଏକାଥରକେ ବୁଲିପାରିବେ। ଆକାଶ ମାର୍ଗରେ ଏକ ଘଣ୍ଟା ପାଇଁ ଦେବେ 400 ଟଙ୍କା। ସେପଟେ ଏନ୍ଡିଆର୍ଏଫ୍, 45 ସୁରକ୍ଷାକର୍ମୀ, ଡାକ୍ତରୀ ଟିମ୍ଙ୍କ ଦ୍ୱାରା ମିଳିତ ମକଡ୍ରିଲ୍।